ଅଜ୍ଞାନ।
ଅଜ୍ଞାନ ନାହିଁ, ନା ଅନୁଯାୟୀ କାମ ବି ଠିକ ଅଛି। ଏଇ, କହିଲୁ, ତୋର ଏ ବାଜ୍ୟ ନାଁଟା ବୁଦ୍ଧି ଖର୍ଚ୍ଚ କରିକି ବାଛି ବାଛିକି ଦେଇଥିଲା କିଏ?
ଆଶା ଦିଦି।
ଏଇ, ତୁ କଣ ମେଡିକାଲ ଜନ୍ମ ହେଇଲୁ?
ନା, ଅଙ୍ଗନବାଡି।
କି ଖୁସିରେ କହୁଛି ଅଙ୍ଗନବାଡି। ନନସେନ୍ସ ବେଶୀ ଗପୁଛି।
ନା, କିଛି କମ କରିବା ପାଇଁ ଚେଷ୍ଟା କରିବା କଣ?
ଏକାଥରେ ବୁଝିପାରିଲି, ମୁଁ ଖୁସି।
ହଁ।
ସେଥିପାଇଁ ଯା, ମତେ କହିଦେଇକି ଯା। ତୁ ମୋ ପାଖକୁ କାହିଁକି ଆସିଥିଲୁ କାମ ଦାମ ଛାଡ଼ିକି? ଆସିଲୁ କାହିଁକି କହୁନୁ, କୁଆଡ଼େ ଆସିଥିଲୁ? ପାଗଳଟା ନା ପାଗଳଟେ? ଆରେ, ମୋ ପାଖକୁ କାହିଁ ଆସିଥିଲୁ?
ଦେଖ, ମୁଁ ଆଜି ଦୃଢ଼ ନିଷ୍ପତ୍ତି ନେଇଛି। ଘରେ ମୁଁ ଆଉ କାହା କଥା ମାନିବିନି, ଜଣଙ୍କ କଥା ମାନିବି। ସେ କିଛି କହୁ କି ନ କହୁ, ତା କାମ ମୁଁ ଫଟାଫଟ କରିଦେବି।
ଅଭଦ୍ର। ଅଜ୍ଞାନ ନୁହଁ, ତୋ ନା ଅଜ୍ଞାନ ହୋଇ ମାଡୁଆ ହେଇଥିଲେ ଭଲ ହେଇଥାନ୍ତା। ନନସେନ୍ସ।
କିଏ ନନସେନ୍ସ? ତମେ, ମୁଁ ନା ତମ ଠିକ କହିଛ, ତମ ବାପା ଜଣେ ନନସେନ୍ସ।
ବାପା।
ନହେଲେ କଥା କଥାରେ କାହିଁକି ତମ ବାପା କହନ୍ତି, "ଏଇ ନନସେନ୍ସ, ଏଇ ନନସେନ୍ସ, ତୁ ନନସେନ୍ସ"?
ଏ,
ନନସେନ୍ସ।
ତୁ କିଏ ବେ?
ଚାକର।
ତୁ ଚାକରଟା ନା?
ହଁ।
ତୁ ମୋ ବାପାଙ୍କ କଥା କଣ କହିଲୁନି? ମୋ ବାପାଙ୍କ ପଛରେ ପଡିଯାଇଛୁ ବୋଧେ, ଆଉ କାମ ଦାମ ଛାଡ଼ିକି ଆଉ। ହାଇ।
ହଁ।
ଏ ଯେତିକିର ଲୋକ ସେତିକି ରହିବ, ବୁଝିପାରିଲୁ? ଯା, ଭିତରେ କାମ କରିବୁ, ଯା। କାମ କରିବୁ ଯେ ତା ପୂର୍ବରୁ ଗୋଟେ କାମ କର ଯେ ମତେ ଗ୍ଲାସ ପାଣି ଆଣିକି ଦେ।
ହଁ। କେମିତି ଯିବି? ଚାଲିକି ଯିବି ନା ଦୌଡ଼ିକି ଯିବି?
ଆଣ୍ଠେଇକି ଯା।
କାଟିବ ପା।
ୟୋ।
ନାଇଁ, ଯାଉଛି, ଚାକିରି କରିବାକୁ ପଡ଼ିବ ନା ଆଉ।
ଇଏ ସତରେ ଆଣ୍ଠେଇଲାଣି, ପାଣି କୋଉଦିନ ପହଞ୍ଚିବ? ଏ, ଗୋଧି ଭଳି ଆଣ୍ଠେଇବା କାଇଁ? ଉଠୁ ଉଠୁ। ମତେ ପାଗଳ କରିଦବୁ ତତେ ଲାଗିଲାଣି। ଏଇ, ତୁ ଗଲୁ, ଦୌଡ଼ିକି ଯା, ପାଣି ଆଣିକି ଆସିବୁ।
ଦୌଡ଼ିକି ଯିବି, ପାଣି।
ଯା। କେଡ଼େ ସୁନ୍ଦର ହେଇଲା।
ଦିଦି, କଣ ଆଣିବି?
ଆରେ, ପାଣି ଆଣିବୁ ପରା।
ପାଣି କଣ କରିବ? ପିଇବ ନା ମୁଁ ଧୋଇବ?
ଗାଧେଇବି।
ଓ ଭଗବାନ, ତୁମେ ଏପର୍ଯ୍ୟନ୍ତ ଗାଧେଇନ? ଆରେ, ଏତେ ସୁନ୍ଦର ସଜବାଜ ହେଇଛି, କେଡ଼େ ବଡ଼ ବଡ଼ କାନଫୁଲ ନାଇଛ, ଲିପଷ୍ଟିକ ନାଇଛ, ହେଲେ ତମେ ଗାଧି? ଝିଅ ପିଲାମାନେ ପରା ବେଳା ବେଳା ଅବେଳାରେ ବି ଗାଧାନ୍ତି।
ଏଇ, ପାଗଳ ଭଳିଆ କଣ ମନକୁ ମନ ଏକା ଗପୁଛୁ ବେ? ଯାଉନୁ, ପାଣି ଆଣିବୁ।
ଆଉ ସାଙ୍ଗେ ସାଙ୍ଗେ ନାଇଁ। କଣ କହିଲ ଗୋଟେ?
ଆରେ, ପାଣି ଆଣିବୁ ପରା।
ପାଣି କଣ କରିବ ତମେ?
ଆରେ, ପାଣି ପିଇବି।
ତମେ କାହିଁକି ପାଣି ପିଇବ?
ତୁ ପାଣି ପିଉଛୁ ଟି?
ହଁ, ମୁଁ ପିଏ।
ସେମିତି ମୁଁ ପିଇବି।
ଶୋଷ ଲାଗିଲା ପିଏ।
ମତେ ବି ଶୋଷ ଲାଗୁଛି, ପିଇବି।
ତମକୁ କାହିଁକି ଏତେ ଶୋଷ ଲାଗୁଛି କି?
ତତେ କାହିଁ ଏତେ ଶୋଷ ଲାଗେନି?
ଖାଦ୍ୟ ଖାଇସାରିଲା ପରେ ଶୋଷ
ଭାଇ, ଏତେ କଥା କହନା, ପାଣି ଆଣିବୁ ଯା।
କୋଉ ପାଣି?
ପିଇବା ପାଣି।
କୋଉଠି ଅଛି?
ଆକ୍ୱାଗାର୍ଡ।
ଆକ୍ୱାଗାର୍ଡ କୋଉଠି ଅଛି?
କାନ୍ଥରେ ଓହଳିଛି।
କାନ୍ଥରେ କାହିଁକି ଓହଳେଇଲ?
ଆଉ କୋଉଠି ତ ବେକରେ ଓହଳିଥାନ୍ତୁ।
ଟେବୁଲ ଷ୍ଟୁଲରେ ରଖିଥାନ୍ତ।
କୋଉଠି ରଖିବୁ ଆମେ ଚିନ୍ତା କରିବୁ କୋଉ ଜିନିଷ, ବୁଝିପାରିଲୁ?
ହେଲା।
ତୁ ଦୌଡ଼ିକି ଯା, ପାଣି ଆଣିକି ଆ।
ଦୌଡ଼ିକି ଯିବି, ପାଣି ନେଇକି।
ଦୌଡ଼ିକି ଯା, ପାଣି ଆଣିକି ଆ। ଆଚ୍ଛା।
ଦିଦି, କଣ ଆଣିବି ପା, ଦୌଡ଼ିକି ଯିବି, ଆଣିବି।
ଦୌଡ଼ିକି ଯିବାଟା ମନେ ରଖିଲୁ, ଆଣିବାଟା ମନେ ରଖିପାରିଲୁନି। ପାଣି।
କୋଉ ପାଣି?
ଆରେ, ପିଇବା ପାଣି ପରା।
ପିଇବା ପାଣି? କୋଉ ପିଇବା ପାଣି ଆଣିବି?
ଆରେ, କଣ କହୁଛୁ ତୁ? କୋଉ
ଥଣ୍ଡା ପାଣି ଆଣିବି ନା ଗରମ ପାଣି ଆଣିବି?
ତତେ ଯାହା ସୁବିଧା ହବ ଆଣିବୁ।
ଯାହା ସୁବିଧା ହବ।
ଆକ୍ୱାଗାର୍ଡ କଣ ବାହାରେ?
କି ରକମର ବାହାରେ?
ଯୋଉ ରକମ
ନାଲିଆ ଗୋଟେ, ନୀଳିଆ ଗୋଟେ ଜଳୁଛି ଦେଖିବ, ସେଟା ଚିପି ଦବ, ସେଇଟା ଆଣିବି ଆଉ।
ଯୋଉ ରକମ ତତେ ସୁବିଧା ହବ ଆଣିକି ଆସିବୁ। ଦୌଡ଼ିକି ଯା, ପାଣି ଆଣିକି ଆ। ଚାକର ମିଳୁନି, ଆଉ ଗୋଟେ ବାଛି ବାଛି ଚାକର ରଖିଦେଇଛନ୍ତି। ଆଉ ଛାଡ଼, ଟେନସନ ହେଇ କିଛି ଲାଭ ନାହିଁ। ଯୋଉଥିପାଇଁ ଏ ଘରେ ମୁଁ ଅଛି, ସେ ଆଶା ମୋର ପୁରା ହେଇଯାଉ। ତାପରେ ରାସ୍କାଲକୁ ଗୋଟେ ଚୁଟକି ଦେବି, କୁଆଡ଼େ ଛିଟିକି ପଡ଼ିବ।
ଦିଦି, ପାଣି!
ଆଣ।
ପାଣି ନିଅ।
ଆରେ, ମନେ ରଖିପାରୁଥିଲୁନି?
ପିଇବ ଛାଣି ପଇସା ନବ।
ଦେଇକି ଦୌଡ଼ିକି ଯା ତୁ। ଇଏ କଣ?
ପାଣି ପା।
ଓ ଗଡ, ଏଟାକୁ ୟା ପରେ କଣ କହିବି ମୁଁ ଜାଣିପାରୁନି।
ତମର କିଛି କହିବା ଦରକାର ନାହିଁ ଦିଦି, ଖାଲି ମତେ ଏତିକି କହିଲ, ପାଣିଟା କୋଉଠି ରଖିବେ, ଏଠି ନା ସେଠି ନା ବାଥରୁମରେ?
ଏଠି ନକି ସେଠି ନକି ବାଥରୁମ, ସିଧା ମୋ ମୁଣ୍ଡରେ ଢାଳିଦେ।
ସାଙ୍ଗେ ସାଙ୍ଗେ।
ବାପା, ଠିକ ଠାକ ଖାଲି ପଇସା ପଛରେ ପଡ଼ିଛ। ରଖ ସେ ପଇସା ଭିତରେ। ବାପା, ଦେଖ ରାସ୍କାଲଟା କଣ କହୁଛି। ମୁଁ ତାକୁ ପିଇବା ପାଣି ମାଗିଲି, ସେ କୋଉଥିରେ ଆଣିଛି ଦେଖିଲ? ବାଲ୍ଟିରେ ଆଣିଛି। ବେଳା ଭଲ କୁଣ୍ଡା ମୁଠେ ପକେଇନି କି ଚୋକଡ଼ ଫୋକଡ଼ ପକେଇନି। ଦେଖ, ମୋ ଉପରେ ପୁଣି ଛିଞ୍ଚୁଛି, ଯେମିତି ସ୍ତ୍ରୀ ଲୋକ ଗୋବର ପାଣି ପକାନ୍ତିନି, ସେମିତି ଛିଞ୍ଚୁଛି।
ଆରେ ଏ, ଟୋକା, ଏ। ତା କେଡ଼େ ନନସେନ୍ସଟା କିରେ?
ନନସେନ୍ସ କିଏ ମୁଁ ଜାଣିନି ଯେ କହିବେନି।
କଣ ଜାଣିଛୁ ବେ? କଣ କହିବୁନି? ଅନେଇଲୁ ତୋ ନାକଟାକୁ।
ଏ, ବା, ରହିଯା, ରହିଯା। ଆଗେ ଆମ କାମଟା ସରିଯାଉ, ତାପରେ ନନସେନ୍ସଟାକୁ ଆଗ ମୁଁ ଏଠୁ ବିଦା କରିବି।
କୋଉଥିରେ ବିଦା କରିବ? ସାଇକେଲ ନା ରିକ୍ସା ନା ମାରୁତି ସୁଜୁକି?
ସବାରି। ତୁ ସବାରିରେ ଯିବୁ। ହଁ।
ପର୍ଯ୍ୟନ୍ତ ଖୁସି ହଉଥା, ଭିତରେ ଯାଇ କାମ କରୁଥା। ଏ ରହ, ରହ। ଏଟା କଣ ହେଇଛି ଏତେ ଅଳିଆ? ଏତେ ଲେଟ୍ ହେଲାଣି, କଣ କରୁଥିଲୁ? କଣ ପାଇଁ ଝାଡୁ ମାରିନୁ?
କେମିତି ମାରିବି? ଜୋର ମାରିବି ନା ଧୀରେ ମାରିବି?
ଏଟା ନୁହଁ, ସେଟା ତ ମୁଁ ବୁଝିପାରୁନି। ଏଟା ଗାଲୁଆଟେ କିରେ? ତତେ ତ କହିଲା ଝାଡୁ ମାରିବା ପାଇଁ, ତୁ ଏକାଥରେ ଯିବୁ।